ବର୍ତ୍ତମାନ ମୁଁ ମାରିଗାଁରୁ ଘରକୁ ଯାଉଛି। ଏତେ ଗରମ, ଏତେ ଗରମ, ଏତେ ଖରା, ଆପଣମାନେ ଭାବିପାରିବେ ନାହିଁ। ବର୍ତ୍ତମାନ ମୁଁ ଗାଡ଼ିକୁ ଟିକେ ରଖିଲି। ଚାରିଆଡ଼େ ଦେଖିପାରୁଥିବେ, ଲୋକ ତ ଲୋକ, କିଏ ନାହାନ୍ତି। ଦେଖନ୍ତୁ, ଏଇଟା ହେଉଛି ହାଟବରଣ୍ଡି, ରାଇଘରୁ ହାଟବରଣ୍ଡି ଯିବା ରାସ୍ତା ଏଇଟା। ମୋ ହେଲିକପ୍ଟର, ଏଠି ପ୍ରେସ୍ ଲେଖା ହେଇଛି। ଏ ହେଲିକପ୍ଟର ନେଇକି ମୁଁ ଯାଇଥିଲି ନ୍ୟୁଜ୍ କରିବା ପାଇଁ ମାରିଗାଁ, ଆମ ରାଇଘରୁ ଛତିଶଗଡ଼ ବର୍ଡ଼ର। ରାଇଘରୁ ଗୋଟେ ମାରିଗାଁ କେତେ କିଲୋମିଟର ହେବ? ଗୋଟେ ରାଇଘରୁ ଗୋଟେ 20-25 କିଲୋମିଟର ରାଇଘରୁ ହେବ ବୋଧେ, ସେମିତି 25-30 କିଲୋମିଟର ହେବ, ସେ 25-30 ଭିତରେ ହେବ। ଓହ, ଏତେ ଗରମ ଭାବିପାରି କହୁନଥିଲି। ସାମ୍ବାଦିକତା ଜୀବନ ଏତେ ସହଜ ନୁହଁ। ବର୍ତ୍ତମାନ ସମୟ ହେଇଛି 12ଟା। ଆପଣମାନେ ବୋଧେ ଖରାରେ କିଏ ଶୋଇଥିବେ, ଏସି କୁଲର୍ ସାମ୍ନାରେ ଥିବେ, କିନ୍ତୁ ଆମ ଲାଇଫ୍ଟା ଦେଖନ୍ତୁ, 12ଟା ହେଲାଣି, ଏତେ ଖରା। ଆଉ ଦେଖନ୍ତୁ, ଏଠି ପୁରା ସୂର୍ଯ୍ୟ ଦେବତା ବି ଏଠି ଅନେଇଛନ୍ତି, ଏଠି ସୂର୍ଯ୍ୟ ଦେବତା ମଧ୍ୟ ଅନେଇଛନ୍ତି। ଆଉ ଗରମରେ ଯାଇଥିଲି ଖରା ଖରା ନ୍ୟୁଜ୍ କରିବା ପାଇଁ। ବର୍ତ୍ତମାନ ଘରକୁ ଯାଉଛି, 12ଟା ହେଲାଣି, ରାସ୍ତା ପାଖେ ଅଛି। ଏତେ ଗରମ, ଆପଣଙ୍କ ଏରିଆରେ କେମିତି ଗରମ ମୁଁ ତ ଜାଣିନି, କିନ୍ତୁ ଆମ ଏରିଆରେ ବହୁତ ଗରମ, ପ୍ରବଳ ଗରମ। ମାନେ ଘରଠୁ ବାହାରି ହେଉନାହିଁ। କେତେ ଦିନ ହେଲା, 2-3 ଦିନ ହେଲାଣି ଏତେ ଗରମ। କ'ଣ କରିବା ସାଙ୍ଗମାନେ, ସାମ୍ବାଦିକତା କରୁଛି ମାନେ ତ ଯିବାକୁ ପଡ଼ିବ କା, ଲୋକମାନେ ଡାକୁଛନ୍ତି। ଆଉ ଲୋକଙ୍କ ସମସ୍ୟା ବୋଲେ ତ ଆମ ସମସ୍ୟା। ଲୋକଙ୍କ ସମସ୍ୟା ଯଦି ଆମେ ନ ବୁଝିବା, ଖାଲି ଯଦି ଆମେ ଜାଣିଛନ୍ତି ଯଦି ଘରେ ରହିବା ଆମେ, ହେଲେ ସାମ୍ବାଦିକତା କରିବ କିଏ? ଯଦି ଘରେ ରହିକି ଆମେ ଘରେ ଏସି କୁଲର୍ ସାମ୍ନାରେ ଶୋଇଥିବା, ଗ୍ରାଉଣ୍ଡ ଜିରୋକୁ ଯିବା ନାହିଁ, ତେବେ ଲୋକଙ୍କର ସମସ୍ୟା ବୁଝିବା କେମିତି? ଲୋକଙ୍କର ଅସୁବିଧା ବୁଝିବା କେମିତି? ତେଣୁକରି ମୋତେ ଗାଁ ବାଲା, ମାରି ଗାଁର ଲୋକମାନେ, ଗାଁ ବାଲା ଡାକିଥିଲେ, ଦିଦି ଟିକେ ଆସନ୍ତୁ, ଆମ ଗାଁରେ ଏମିତି ପାଣି ସମସ୍ୟା, ଲୋ ଭୋଲ୍ଟେଜ୍ ସମସ୍ୟା, ଟିକେ ଆସନ୍ତୁ ବୋଲି ଡାକିଥିଲେ। ମୁଁ ବି ଯାଇଥିଲି ମୋର ଏଇ ହେଲିକପ୍ଟରକୁ ଧରିକି। ଏଇଠି ମୁଁ ହେଲିକପ୍ଟରକୁ ଧରିକି ଯାଇଥିଲି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।